ତାମାନେ ଯାହାକୁ ପଚାରିବ, କାକା ମୁଁ ପୁରା ବାଉଳା ମହାରାଜ। ମୋର ପନିର ସିଙ୍ଗଡ଼ା ଆଜ୍ଞା 10 ଟଙ୍କା। 10 ଟଙ୍କାରେ ଯଦି 5-6 ପିସ୍ ପନିର ନ ବାହାରିବ, ମୁଁ ଆପଣଙ୍କୁ ପଇସା ରିଟର୍ଣ୍ଣ ଦେଇଦେବି। ଆଉ ଯଦି ସିଙ୍ଗଡ଼ା ବି ଖରାପ ହେଲା, ମୁଁ ଡବଲ୍ ପଇସା ବି ଆପଣଙ୍କୁ ଦେବି।
ନେକ୍ସଟ ଯେଉଁମାନେ ଭିଉଅର ଅଛନ୍ତି, ଆସିକି
ଆସନ୍ତୁ, ଥରେ ଟ୍ରାଏ କରନ୍ତୁ। ଆମେ ବି ଏଠି ନୂଆ, ଆମେ ଆସିଛୁ।
ଦେଖନ୍ତୁ, ପନିର ପୁରା ପୁରା ଭର୍ତ୍ତି। କାକା ଯେମିତି କହୁଛନ୍ତି 8-10 ପିସ୍, ପୁରା ସତରେ ପୁରା ଦେଖନ୍ତୁ।
ପୁରା ଅଛି ଆଉ ନାଇଁ?
ପନିର ପୁରା ଭର୍ତ୍ତି, ପନିର, କ୍ୟାପ୍ସିକମ୍, ପିଆଜ, ପୁରା 10 ଟଙ୍କାରେ ପୁରା 10 ଟୁ 10 ରେଟିଂ ପୁରା। ମାନେ ଆପଣ
ହଁ, ପୁରା ବାଉଳା ଆଉ ମହାରାଣ।
ଯାହା ହଉ।
ନମସ୍କାର, ଆଉ କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ତ? ତ ଆମର ଭାଇ ଜଣେ।
ନମସ୍କାର।
ଆଉ ଚିନା ଭାଇ, ଆମର ସବସ୍କ୍ରାଇବର ଭାଇ। ଫାର୍ଷ୍ଟ ଟାଇମ୍ ତାଙ୍କ ସହିତ ଆଜି ଗୋଟେ ବ୍ଲଗ୍ ବନା ହେଉଛି। ଆଉ ତ ଆପଣମାନେ ତ ଛୋଲେ ବଟୁରେ, ହଁ, ଠୁଙ୍ଗାପୁରୀ ତ ଓଡ଼ିଆରେ ନାଇଁ କି, ଠୁଙ୍ଗାପୁରୀ ଆଉ ସିଙ୍ଗଡ଼ା ଏମିତି ବହୁତ ଜାଗାରେ ଖାଇଥିବେ, କିନ୍ତୁ ସେମିତି ଖାଇକି କେଉଁଠି କେବେ ବାଉଳା ହେଇଛନ୍ତି କି? ମାନେ ଆମେ ତ କେବେ ହେଇନୁ, ତମେ ହେଇଛ କି ନାହିଁ? ତ ସେଥିପାଇଁ ଆଜି ଆମେ ଆସିକି ପହଞ୍ଚି ଯାଇଛୁ ଆପଣଙ୍କର ଲିଙ୍ଗରାଜ ମନ୍ଦିର ପାଖର କ'ଣ ତିନିମୁଣ୍ଡିଆ ଛକ ପାଖରେ, ଯେଉଁଠିକି ଆପଣ ଠୁଙ୍ଗାପୁରୀ ଖାଇକି ପୁରା ବାଉଳା ହେଇଯିବେ। ତ ଚାଲନ୍ତୁ ଦେଖିବା, ଠୁଙ୍ଗାପୁରୀ ଟେଷ୍ଟ କରିବା, ଦେଖିବା ଆମେ ବାଉଳା ହେଉଛୁ ନା ନାହିଁ, ଆଉ ନା କ'ଣ?
ଦେଖିବା, ପୁଣି ଘରୁ ଯିବାକୁ ପଡ଼ିବ ନା।
ହେଲା, ତ ଚାଲନ୍ତୁ ଭିଡ଼ିଓ ଟିକେ ଆରମ୍ଭ କରିବା।
ତମେ ଏଇଟା ଯେମିତିକି ଦେଖିପାରୁଥିବେ, କାକାଙ୍କର ଯେଉଁଟାକି ଅତି ଫେମସ୍, ଟ୍ରେଣ୍ଡିଂରେ ଚାଲିଛି, ଯେଉଁଟାକି ତାଙ୍କର ଛୋଲେ ବଟୁରେର ବଟୁରେଟା। ଆଉ ସାଇଜ୍ ଦେଖିପାରୁଥିବେ କେତେ ବଡ଼ ଅଛି, ବହୁତ ବଢ଼ିଆ ବି ଦେଖାଯାଉଛି, ହେଲା କି। ତ ଏବେ ପଡ଼ିଲା କରେଇରେ, ଭାଇ ପୁରା ଲାଗି ପଡ଼ିଛନ୍ତି ମନ ଧ୍ୟାନ ଦେଇକି। ଆଉ ତ ଦେଖିପାରୁଥିବେ ସାଇଜ୍ଟା, ଦେଖିପାରୁଥିବେ କେଉଁ ଭଳିଆ ଫୁଲୁଛି ବି, ଦେଖନ୍ତୁ ବଢ଼ିଆ ଭାବରେ ପୁରା ଫୁଲୁଛି, ହେଲା। ଆଉ ବାକି ରହିଲା ଟେଷ୍ଟ କଥା, ଆଉ ଟେଷ୍ଟ କଲେ ଜଣା ପଡ଼ିବ ଆମେ ଖାଇକି ବାଉଳା ହେଉଛୁ ନା ନାହିଁ। ତ ଦେଖିପାରୁଥିବେ କେତେ ବଢ଼ିଆ ବି ଦେଖାଯାଉଛି, ଦେଖନ୍ତୁ।
ଇଏ ହେଉଛନ୍ତି ଆମର କାକା, ଯିଏକି ପୁରା ଫେମସ୍ ପୁରା ଆମର ଓଲ୍ଡ ଟାଉନରେ, ନାଇଁ କି? ତଥାପି ନାଁଟା ପଚାରିଦେବା, କ'ଣ ନାଁଟା କ'ଣ?
ମୋ ନାଁ ଆଜ୍ଞା କାକା। ଓଲ୍ଡ ଟାଉନରେ ଯାହାକୁ ପଚାରିବ, କାକା ମୁଁ ପୁରା ବାଉଳା ମହାରାଜ। ସମସ୍ତେ ମୋ ପାଇଁ ବାଉଳା, ଆଉ ସମସ୍ତଙ୍କୁ ମୁଁ ହସ ଖୁସି ଦେବା ଖୁସି। କଷ୍ଟମରଙ୍କୁ ସ୍ପେସିଫିକ୍ ମୋର ସର୍ଭ କରିବା ହେଲା ମୋର ମୁଖ୍ୟ କାମ। ମୋର ଲାଭ ଆଶା ଦରକାର ନାହିଁ। ଲାଭ ତ ସମସ୍ତେ ଖାଉଛନ୍ତି, 10 ଟଙ୍କା ଦେଇକି 20 ଟଙ୍କା ଅଣ୍ଟାରେ ପୁରଉଛନ୍ତି। ମୋର ଗୋଟେ ପୁରେ 2 ଟଙ୍କା ମିଳିଲେ ମୁଁ ଖୁସି। ମୋର ଲୋକଲୋଚନ ହେବା ଦରକାର, ମୋ ନାଁଟା ହାଇଲାଇଟ୍ ହେବା ଆଜ୍ଞା ଦରକାର। ଆଉ ମୁଁ ଆପଣଙ୍କୁ ଏଥିରେ ଦେଉଛି, ମୋର ଏଇଟା 4 ମାସ ହେଲା ମୁଁ ଏଇ ଦୋକାନଟା କଲି ଏବେ।
କ'ଣ ଦେଉଛନ୍ତି ଏଠି?
ଆଗରୁ ମୁଁ କରିଥିଲି, ମୁଁ ଏଇ ଲାଇନ୍ରେ 2013ରୁ। ମୋର ଆଗରୁ ଫାଷ୍ଟଫୁଡ଼୍ କାଉଣ୍ଟର ଥିଲା। ମୋର ରୋଲ୍, ଚାଉମିନ, ବିରିୟାନୀ, ପନିର ପକୋଡ଼ା ଏଗୁଡ଼ା ସବୁ ହେଉଥିଲା। ପୁଣି ଯେତେବେଳେ କରୋନା ହେଲା, ସେତେବେଳେ ପନିର ସିଙ୍ଗଡ଼ାଟା ମୁଁ ଷ୍ଟାର୍ଟ କଲି। ଆପଣ ସବୁଆଡ଼େ ସିଙ୍ଗଡ଼ା ଖାଇଥିବେ, ଆଳୁ ସିଙ୍ଗଡ଼ା 7 ଟଙ୍କା, 8 ଟଙ୍କା। ମୋର ପନିର ସିଙ୍ଗଡ଼ା ଆଜ୍ଞା 10 ଟଙ୍କା। 10 ଟଙ୍କାରେ ଯଦି 5-6 ପିସ୍ ପନିର ନ ବାହାରିବ, ମୁଁ ଆପଣଙ୍କୁ ପଇସା ରିଟର୍ଣ୍ଣ ଦେଇଦେବି। ଆଉ ଯଦି ସିଙ୍ଗଡ଼ା ବି ଖରାପ ହେଲା, ମୁଁ ଡବଲ୍ ପଇସା ବି ଆପଣଙ୍କୁ ଦେବି। ତା ସାଙ୍ଗରେ ଏଇ 4 ମାସ ହେଲା ଦଶହରାଟା ମୁଁ କଲି ଠୁଲକା ପୁରୀ, ଯାହାକୁ ଆମ ରାଜସ୍ଥାନ ଷ୍ଟାଇଲରେ ମୁଁ ଏଇଟା କରିଛି। କିନ୍ତୁ ଆକ୍ଚୁଆଲି ଟେଷ୍ଟଟା ହେଉଛି ପୁରା ପଞ୍ଜାବୀ ଫ୍ଲେଭର। ପଞ୍ଜାବୀରେ ଯେମିତି ତରକାରୀ ତାଙ୍କର, ମୋର ସେ ଛୋଲେ ଆଇଟମଟା ହେଉଛି ସେଇଆ। ଆପଣ ଗୋଟେ ଥର ଖାଇବେ, ଯଦି ପାଟି ବାଉଳା ନ ହେବ, ମାରାଣ ମୁଁ ବେପାର ଛାଡ଼ିଦେବି। ଫୁଲ୍ ବାଉଳା ମୁଁ। ଗୋଟେ ଥର ମୋ ଦୋକାନକୁ ଆସନ୍ତୁ, ସମସ୍ତେ ଖାଆନ୍ତୁ। ଆପଣ ବି ମୋ ଯିଏ ଖାଇବ ସେ ବାଉଳା ଆଜ୍ଞା ହେବ।
ଖାଇବ, ଆପଣଙ୍କୁ କହିବାକୁ ବାଉଳା ହେଇକି ଯିବେ।
7 ଦିନ ଆଉ ଥରେ ଆସିବ ଏଠି ଖାଇବାକୁ। କଷ୍ଟମରମାନଙ୍କୁ ପଚାରନ୍ତୁ, ତାଙ୍କ ଭ୍ୟୁ ବି ନିଅନ୍ତୁ। ଆପଣ କହୁଥିବେ ମୁଁ ମାଲିକ ତ କାଳେ ଫୁଡ଼ି ମାରି କହୁଥିବି। ଫୁଡ଼ି ଫୁଡ଼ି ମାରିବା ଦରକାର ନାହିଁ। ମୋତେ ଆସି 44 ବର୍ଷ ହେଲି ଏ ବେପାର। ମୁଁ ପିଲାବେଳୁ ଆଜ୍ଞା ବେପାରୀ। ସମସ୍ତଙ୍କୁ ଭଲ ପାଇବା, ସ୍ନେହ ଆଜ୍ଞା, ଆପଣ ବ୍ୟବହାର, ସମ୍ମାନ, ଏଇଟା ହେଲା ମୋର ମୁଖ୍ୟ କାମ। ପଇସା ଆଜ୍ଞା ସମସ୍ତେ କମାଉଛନ୍ତି, ଭଗବାନ ସବୁ ଦେଇଛନ୍ତି, କିନ୍ତୁ ସ୍ନେହ, ଶ୍ରଦ୍ଧା, ଆତ୍ମୀୟ ମୋର ଏଇଟା ହେଲା ମୁଖ୍ୟ କାମ। ଲୋକଙ୍କୁ ଖାଇକି ଖୁସି କରେଇବା। ଆଉ ମୋର ଖାଲି ଲୋକ ଖାଲି କାକା ଟିକେ ବାଉଳା କହିଦିଅ, ମାରାନ ପୁରା ବାଉଳା, ଫୁଲ୍ ମୋବାଇଲ। ମୁଁ ଅଲୱେଜ ମୁଁ ଖୁସି, ହାପି। ମୋ ମନରେ କେବେ ଦୁଃଖ ଦେଖିବେନି। ଜୟ ଜଗନ୍ନାଥ।
ଆମର ଜଣେ ମ୍ୟାଡ଼ାମ୍ ଅଛନ୍ତି, ଯିଏକି ଛୋଲେ ଭଟୁରେ ଟ୍ରାଏ କରୁଛନ୍ତି। ଚାଲନ୍ତୁ ତାଙ୍କ ସହିତ ଟିକେ କଥା ହେବା। ନମସ୍କାର ମ୍ୟାଡ଼ାମ୍।
ନମସ୍କାର।
କ'ଣ ମ୍ୟାଡ଼ାମ୍ ନାଁଟା ଆପଣଙ୍କର?
ଅନୁରାଣୀ ମହାପାତ୍ର।
ଆଚ୍ଛା, ଆଜି କ'ଣ ଟ୍ରାଏ କରୁଛନ୍ତି?
ଏଇଟା ଛୋଲେ ଭଟୁରେ, ମାନେ ଆମେ ବି ୟୁଟ୍ୟୁବରୁ ଦେଖିକି ଆଜି ଫାର୍ଷ୍ଟ ଟାଇମ୍ ଆସିଛୁ ଏଠି ଖାଇବା।
କେମିତି କ'ଣ ଟେଷ୍ଟ ଅଛି?
ଭଲ ଲାଗୁଛି।
ଭଲ ଅଛି ନାଇଁ? କ'ଣ କହିବେ, ମାନେ ନେକ୍ସଟ ଯେଉଁମାନେ ଭିଉଅର ଅଛନ୍ତି ଆସିକି
ଆସନ୍ତୁ, ଥରେ ଟ୍ରାଏ କରନ୍ତୁ। ଆମେ ବି ଏଠି ନୂଆ, ଆମେ ଆସିଛୁ। ଏଇ ୟୁଟ୍ୟୁବରୁ ଦେଖିକି ଆସିଛୁ ଆଉ।
ଆଜ୍ଞା। ଆମ ପାଖରେ ଆଉ ଜଣେ ସାର୍ ଅଛନ୍ତି, ଯିଏକି କାକାଙ୍କର ଚାଉମିନ ଟ୍ରାଏ କରୁଛନ୍ତି। ତ ଚାଲନ୍ତୁ ତାଙ୍କ ସହିତ କଥା ହେବା। କ'ଣ ସାର୍ ନାଁଟା କହିଲେ ଆପଣଙ୍କର?
ମୋ ନାଁ ରମେଶ ମହାପାତ୍ର।
ଆଚ୍ଛା, ମୋ ନାଁ ବି ରମେଶ। ସାର୍ ଆଜି ଚାଉମିନ ଟ୍ରାଏ କରୁଛନ୍ତି, କେମିତି କ'ଣ ସାର୍ ଟେଷ୍ଟ କେମିତି କ'ଣ ଅଛି?
ହଁ, ଭଲ ଅଛି ଚାଉମିନ।
ଭଲ ଅଛି ନାଇଁ କି? ଆଜି ଫାର୍ଷ୍ଟ ଟାଇମ୍ ଆସିଥିଲେ, ଟ୍ରାଏ କଲେ?
First time, first.
First time ନାଇଁ? ତ ଆମ ପାଖରେ ଆଉ ଜଣେ ଭାଇ ଅଛନ୍ତି, ତ ଚାଲନ୍ତୁ ତାଙ୍କ ସହିତ କଥା ହେବା। ଭାଇ, କ'ଣ ନାଁଟା ଟିକେ କହିଦିଅନ୍ତୁ।
ମହାବୀର ସିଂ।
ଆଚ୍ଛା, କ'ଣ ଖାଉଛନ୍ତି ଭାଇ ଆଜି?
ଛୋଲେ ଭଟୁରେ।
ଆଚ୍ଛା, କେମିତି କ'ଣ ଟେଷ୍ଟ ଅଛି?
ହଁ, ଭଲ ଅଛି।
ଭଲ ଅଛି। ଆଜି ଫାର୍ଷ୍ଟ ଟାଇମ୍ ଆସିଛନ୍ତି ନା ଆଗରୁ ଆସିଥିଲେ?
ହଁ, ମୁଁ ଫାର୍ଷ୍ଟ ଟାଇମ୍ ଆସିଛି ଆଜି।
ଫାର୍ଷ୍ଟ ଟାଇମ୍ ଆସି କେମିତି ଜାଣିଲେ ଏଠି ମାନେ କ'ଣ ମିଳୁଛି ନା?
ମୁଁ ଦେଖିଲି ଗହଳି ଅଛି ତ କ'ଣ ଦେଖିବା ପଚାରିବା। ତାପରେ ଭଲ ତ ଲାଗୁଛି। 30 ଟଙ୍କାରେ ବହୁତ ବଢ଼ିଆ ଅଛି।
ବଢ଼ିଆ ଅଛି ନାଇଁ କି? ଯଦି ରେଟିଂ କୁହା ଭାଇ, କେମିତି କ'ଣ 1ରୁ 5 କେତେ କ'ଣ ରେଟିଂ ଦେବେ?
ମୁଁ 5 ଦେବି।
ଆମର ସାନ ଭାଇ ଜଣେ ଖାଉଛନ୍ତି, ରୋଲ୍ ଖାଉଛନ୍ତି ନାଇଁ କି? ଆଚ୍ଛା ଭାଇ, କ'ଣ ନାଁଟା ଟିକେ କହିଦେଲ? ଆଚ୍ଛା, କେବେଠୁ କ'ଣ ଖାଇଲଣି ଆମ ପାଖରେ?
ମୁଁ କୋଉ ଦିନଠୁ ଖାଇଲି।
ଆଚ୍ଛା, କେମିତି ଲାଗୁଛି?
ଭଲ ହେଇଛି।
ଆଚ୍ଛା, ତ କ'ଣ ବେଶୀ ଭଲ ଲାଗେ ତାଙ୍କର ଏଠି?
ରୋଲ୍ ସବୁ।
ସବୁ ଭଲ ଲାଗେ ନା? କ'ଣ ଭାଇ, କେବେଠୁ ଖାଉଛନ୍ତି ତାଙ୍କ ପାଖରେ?
ମୁଁ ଏଠି 10 ବର୍ଷ ଖାଇଲିଣି।
ଆଚ୍ଛା।
ଆଉ ଟେଷ୍ଟ ବି ଭଲ ଅଛି। ଆଉ ଏ ଯେଉଁ କାବୁଲ ସୋଲା ପନିର ପଡ଼ିଛି, ବଢ଼ିଆ ଟେଷ୍ଟ ଲାଗୁଛି। ତା ସାଙ୍ଗରେ ପିଆଜ ଦହି ଅଛି, ଆଉ ବଢ଼ିଆ ହେଇଛି ଆଉ।
ତ ଭାଇ, ଲୋକେସନଟା ଆପଣମାନଙ୍କୁ ଜଣାଇ ଦେଉଛି, ଯଦି ଆପଣମାନେ କିଏ ଆସିବାକୁ ଚାହିଁବେ। ତ ଏଇଟା ହେଉଛି ତିନିମୁଣ୍ଡିଆ ମନ୍ଦିର, ଯେଉଁଟାକି ଆପଣମାନେ ଦେଖିପାରୁଥିବେ। ଯଦି ଆପଣମାନେ ମାଉସୀ ମା ଛକ ପଟୁ ଆସୁଛନ୍ତି ଆପଣଙ୍କର ଲିଙ୍ଗରାଜ ମନ୍ଦିର ଆଡ଼କୁ, ତାହେଲେ ଜଷ୍ଟ ତିନିମୁଣ୍ଡିଆ ଛକ ଉପରେ ହିଁ କାକାଙ୍କର ଦୋକାନଟା ମିଳିଯିବ ଆପଣଙ୍କୁ। ରାଇଟ୍ ସାଇଡ଼୍ରେ ଦେଖିପାରୁଥିବେ, ଏଇଟା ରାସ୍ତାଟା ଯାଇଛି ଆପଣଙ୍କର ଲିଙ୍ଗରାଜ ମନ୍ଦିର ଆଡ଼କୁ। ତ ଜଷ୍ଟ ଛକ ଉପରେ ହିଁ ଆପଣଙ୍କୁ ରାଇଟ୍ ସାଇଡ଼୍ରେ ଦୋକାନଟା ଆପଣଙ୍କୁ ମିଳିଯିବ, ଲେଖା ହେଇଥିବ କାକା ସ୍ପେସିଆଲ।
କେତେବେଳେ ଷ୍ଟାର୍ଟ କରୁଛନ୍ତି ଏଇଠି?
ଏଇ ଜାଗାରେ? ଏଇ ଜାଗାରେ ଠିକ୍ 4:30 5 ବେଳକୁ ଫାର୍ଷ୍ଟ ସିଙ୍ଗଡ଼ା ବାହାରୁଛି। ପୁଣି 5:30ରେ ସେକେଣ୍ଡ ବାରି ସିଙ୍ଗଡ଼ା ବାହାରୁଛି। 5:45ରୁ ଛୋଲେ ଭଟୁରେ ଷ୍ଟାର୍ଟ ହେଉଛି। 5:45ରୁ 10ଟା ରାତି ଯାଏଁ ଛୋଲେ ଭଟୁରେ। ରୋଲଟା ବି ସେଇ ଆଇଟମ୍, 6ଟାରୁ ରାତି 10ଟା।
ମାନେ ସବୁ ପୁରା ଟାଇମ୍ ଟେବୁଲ୍ କରିଦେଇଛନ୍ତି ନାଇଁ କି?
ସବୁ ଗୋଟିଏ ଟାଇମ୍ ଆଜ୍ଞା, 6ଟାରୁ ରାତି 10ଟା। 10ଟା ପରେ ଆଉ କିଛି ଆଭେଲେବୁଲ୍ ରହିବ। 10ଟା ପରେ ବି ମାଲ ଆଜ୍ଞା ରହେନି। 9ଟାରୁ 9:30 ଭିତରେ ସବୁ ସରିଯାଏ। ଯେଉଁ କୌଣସି ଭିଉଅର ବି ଆସି ତ ଖାଇବାକୁ ଆସନ୍ତି, 8ଟାରୁ 8:30 ଭିତରେ ଆସିବେ ଆଜ୍ଞା।
ଆଚ୍ଛା, ରେଗୁଲାର ଖୋଲା ହେଉଛି ନା ମାନେ ମଝିରେ?
କେଉଁ ଦିନ ନାହିଁ, ବତ୍ୟା ବାନିଆ ଯେତେ ହେଲେ ଆଜ୍ଞା ମୋର ସଦାବେଳେ ଖୋଲା। ମୁଁ ନ ଖୋଲିଲେ ଲୋକ ବାଉଳା ହେଇଯିବେ ଆଜ୍ଞା।
ଆଚ୍ଛା ଆଚ୍ଛା।
ଛୋଲେ ଦେଖନ୍ତୁ, ଏଥିରେ ପନିର, ଇଏ ମସରୁମ୍ ପ୍ଲସ୍ ପନିର। ଏଇଟା ଦେଖନ୍ତୁ ଦହି ସାଲାଡ଼।
ଏଇଟା ରାଇତା ରହିଲା।
ଏଇଟା ରାଇତା।
ପ୍ଲେଟ୍ରେ କ'ଣ କ'ଣ ରହୁଛି?
ଗୋଟେ ପ୍ଲେଟ୍ରେ ଆପଣ ଗୋଟେ ପିସ୍ ରହିବ ପୁରୀ, ଦହି, ବାକି ରହିଲା ଛୋଲେ, ତା ଦେହରେ ପନିର ମସରୁମ୍ ପଡ଼ିଛି। ଏକ୍ସଟ୍ରା ଆପଣ ଖାଇଲା ପରେ ବି ମାଗିଲେ ଆଉ ଦୁଇଥର ତରକାରୀ ଦହି ଦିଆଯାଉଛି।
ଦିଆହବ।
ତା ସାଙ୍ଗକୁ ଏକ୍ସଟ୍ରା ରହୁଛି ପନିର ସିଙ୍ଗଡ଼ା, ସେଟା କଷ୍ଟ ହେଉଛି 10 ଟଙ୍କା, ୟା କଷ୍ଟ ହେଉଛି 30 ଟଙ୍କା।
ଆଚ୍ଛା, ତ ଆମର ଚିହ୍ନା ଭାଇ ଆଜି ଟେଷ୍ଟ କରିବେ କାକାଙ୍କର ବାଉଳା ସିଙ୍ଗଡ଼ା। ଭାଇ।
ସିଙ୍ଗଡ଼ା ଦେଖିବା, ସବୁ ଜାଗାରେ ତ ଖାଉଛୁ, ଦେଖିବା କାକାଙ୍କର। କାକା ତ ଫେମସ୍, ସିଙ୍ଗଡ଼ା କ'ଣ, କାକା ଆଗେ ଫେମସ୍। ତାପରେ କାକାଙ୍କର ସିଙ୍ଗଡ଼ା।
ଆଉ ଦେଖିବା, ତମେ ଆଗ କୁହ, ତମେ ବାଉଳା ହଉଛ ନା ନାହିଁ ଖାଇକି?
ଦେଖିବା, ପୁଣି ଘରକୁ ମୋତେ ଛାଡ଼ିବ ନା। ଦେଖନ୍ତୁ, ପନିର ପୁରା ପୁରା ଭର୍ତ୍ତି। କାକା ଯେମିତି କହୁଛନ୍ତି 8-10 ପିସ୍, ପୁରା ସତରେ ପୁରା ଦେଖନ୍ତୁ।
ପୁରା ଅଛି ଆଉ ନାଇଁ?
ପନିର ପୁରା ଭର୍ତ୍ତି, ପନିର, କ୍ୟାପ୍ସିକମ୍, ପିଆଜ, ପୁରା 10 ଟଙ୍କାରେ ପୁରା 10 ଟୁ 10 ରେଟିଂ ପୁରା। ମାନେ ଆପଣ ଦେଖନ୍ତୁ, ଗୋଟେ ଯେଉଁ ସିଙ୍ଗଡ଼ାରେ କମ୍ କମ୍ ଯେଉଁ ଭର୍ତ୍ତି କରନ୍ତି, ଏଥିରେ ପୁରା ଅନଲିମିଟେଡ଼ ପୁରା ପନିର ଅଛି। ଦେଖିଲେ ନା?
ତା ସହିତ ଅଛି କ'ଣ ପିଆଜ ଟିକେ?
ପିଆଜ ଅଛି, ଗାଜର ଅଛି, ଲଙ୍କା ଅଛି, କ୍ୟାପ୍ସିକମ୍ ଅଛି। ପୁରା 10 ଟଙ୍କାରେ ସିଙ୍ଗଡ଼ା ଦେଖିବାକୁ ହିଁ ପୁରା ବାଉଳା ଲାଗୁଛି। ପୁଣି ଖାଇଲେ କ'ଣ ହେବ ଦେଖିବା।
ଖାଇଲେ କ'ଣ ହବ?
ମୁଁ ଟ୍ରାଏ କରୁଛି। ତା ସାଙ୍ଗରେ ଦେଇଛନ୍ତି ଆମର ଚିଲି ସସ୍ ଆଉ ଟମାଟୋ ସସ୍।
ମୁଁ ଟିକେ ଦୂରେଇକି ରହୁଛି, ନହେଲେ ବାଉଳା ଫାଉଳା ହେଇଯିବ କି ମତେ।
ଆମେ ପୁଣି ଯିବା ନା।
କ'ଣ ବାଉଳା ହେଲ?
ଫୁଲ୍ ବାଉଳା।
ଫୁଲ୍ ବାଉଳା ନାଇଁ?
ତା ସାଙ୍ଗରେ ଆମକୁ ଦେଇଛନ୍ତି ପିଆଜ। ଯେତେବେଳେ ବି ସମୋସା ଖାଇବେ, ପିଆଜ ନିହାତି ଦରକାର।
ପିଆଜ ଟିକେ ନହେଲେ ବହି ଚଳିବନି। ନା?
ଭଲ ଲାଗିବନି। ରିକମେଣ୍ଡ କରିବେ, ପିଆଜ ତ ଦେବେନି।
ହଁ, କାକାଙ୍କ ପାଖକୁ ଆସ ତ ପନିର ସିଙ୍ଗଡ଼ା ନ ଖାଇଲେ ବାଉଳା ନାହିଁ ଆଉ, ନାଇଁ କି?
ଦେଖନ୍ତୁ, ପନିର ବି ପୁରା ସ୍ପାଇସି, ପୁରା ସ୍ପାଇସି ଦେଖାଯାଉଛି, ବଢ଼ିଆ।
ମାନେ ଦେଖା ବି ଯାଉଛି ବହୁତ ବଢ଼ିଆ, ନାଇଁ କି?
ଦେଖାବାକୁ ବି ଗୋଟେ ବାଉଳା।
ବଢ଼ିଆ ଦେଖାଯାଉଛି ଆଉ।
ଟେଷ୍ଟ ବି ବଢ଼ିଆ। ଖାଇବା ବି ଭଲ ଲାଗୁଛି।
ଆଗରୁ ଏଠି ଭାଇ କେବେ ଟ୍ରାଏ କରିଥିଲ ନା ନାଇଁ?
ନାଇଁ।
ଆସିନ ନାଇଁ?
First time.
First time ନା? ଫାର୍ଷ୍ଟ ଟାଇମ୍ ଖାଇକି ବାଉଳା ହେଇଗଲ ପୁରା?
ସତରେ ବାଉଳା।
ସତରେ ବାଉଳା। ଆଉ କ'ଣ ମାନେ କହିବାକୁ ଚାହୁଁଛ? ଯଦି କିଏ ବାଉଳା ହେବାକୁ ଚାହୁଁଛନ୍ତି, ଏଠିକି ଆସ, କ'ଣ ଟିକେ କହିଦିଅ ଟିକେ।
ମାନେ 100% ଯେଉଁ 10 ଟଙ୍କା ସିଙ୍ଗଡ଼ାଟା ଦେବେ, ପୁରା ମାନେ ବଢ଼ିଆ କିଛି। ମାନେ କାକା ଯେମିତି କହୁଛନ୍ତି ଖରାପ ହେଲେ ରିଟର୍ନ ଦେବି, 100% ସେ ମାନେ ଭଲ ଅଛି କହିକି ସେ କହୁଛନ୍ତି। ସେଥିପାଇଁ
ମାନେ ଜଣେ ଖାଇଲେ ବାଉଳା କିନ୍ତୁ ହେବେ ଆଉ ନାଇଁ?
100% ବାଉଳା ହେଇଯିବେ। ଯେଉଁ ପନିର ବାହାରୁଛି, ବାଉଳା ହେଇଯିବେ। ଆସି ଟ୍ରାଏ କରନ୍ତୁ ଥରେ, କେମିତି କ'ଣ ଲାଗୁଛି। ତାର ତ ବହୁତ ଆଇଟମ୍ ଅଛି। ସବୁଠୁ ଲୋଏଷ୍ଟ ପ୍ରାଇସ୍ ସିଙ୍ଗଡ଼ା ଗୋଟେ 10 ଟଙ୍କା।
ସିଙ୍ଗଡ଼ା ଗୋଟେ 10 ଟଙ୍କା।
ଛୋଲେ ଭଟୁରା 30 ଟଙ୍କା। ଭେଜ୍ ଚାଉମିନଟା,
ଚାଉମିନ କେତେ?
ମସରୁମ୍ ଚାଉମିନ ଅଛି।
ହଁ, 40 ଟଙ୍କା ନା କ'ଣ?
ମସରୁମ୍ ଚାଉମିନଟା ନାଇଁ, ମସରୁମ୍ ଚାଉମିନଟା 50, ପନିର 50, ମିକ୍ସଟା 60, ପନିର ରୋଲ୍ 50।
ତାପରେ 50 ଟଙ୍କା। ମିକ୍ସଟା 60 ଟଙ୍କା। ମିକ୍ସଟା 60 ଟଙ୍କା। ମାନେ ସବୁ ମନେ ରଖିଦେଇଛ ପୁରା ନାଇଁ?
ତ ରମେଶ ଭାଇ ଟ୍ରାଏ କରୁଛନ୍ତି ଛୋଲେ ଭଟୁରା ସାଙ୍ଗରେ ଗୋଟେ ସିଙ୍ଗଡ଼ା, ଦେଖନ୍ତୁ।
ତ ଭାଇ, ମୋର ଏବେ ଆସିକି ପହଞ୍ଚି ଯାଇଛି କାକାଙ୍କର ପୁରା ବାଉଳା କ'ଣ ସିଙ୍ଗଡ଼ା। ଦେଖିପାରୁଥିବେ ସିଙ୍ଗଡ଼ା ହେଲା କି, ଗୋଟେ ସିଙ୍ଗଡ଼ା ଅଛି। ତାପରେ ଇଏ ହେଲା ଛୋଲେ ଭଟୁରେ, ମାନେ ଯେଉଁଟା ଠୁଙ୍କା ପୁରୀ। ଦେଖିବା, ଟ୍ରାଏ କରିବା, ଦେଖିବା ମୁଁ ବାଉଳା ହେଉଛି ନା ନାଇଁ ଦେଖିବା। ଆଉ ହଁ, ପୁରା ବାଉଳା ଆଉ ମା।
ଯା ହଉ, ରମେଶ ଭାଇ ପୁରା ଡାଇଲଗ କରିଦେଉଛନ୍ତି, କାକାଙ୍କର କପି କରିଦେଉଛନ୍ତି।
ଠୁଙ୍କା ପୁରୀ ତ ଖାଇକି ମୁଁ ପୁରା ବାଉଳା ହେଇଗଲି ହେଲା କି। ଏବେ ତାଙ୍କର ରାଇତାଟା ଟ୍ରାଏ କରିବା। ଆଉ ଏଟା ପିଆଜ ଆଉ ଟମାଟୋ ଫମାଟୋ ପୁରା ପଡ଼ିକି ପୁରା ଜାରା ଖାରା ପୁରା। ଆଉ ମୁଁ ସତରେ ପୁରା ବାଉଳା। ମୁଁ ବିଶ୍ୱାସ କର, ଏଇଭଳିଆ ରାଇତାଟା ଯଦି ବିରିୟାନୀରେ ରୁହନ୍ତା ନା, ସେଟା ବହି ଜଳନ୍ତା। ମାନେ ଆପଣ ଖାଇବେ ନା, ପଇସା ବସୁଲ ପୁରା। ଆଉ ପୁରୀ ବି ଦେଖିପାରୁଥିବେ, ଯେଉଁଟାକି ପୁରା ମାନେ ବହୁତ ସଫ୍ଟ ଅଛି ହେଲା। ଦେଖନ୍ତୁ, ପୁରା ସଫ୍ଟ ଅଛି। ଆଉ ଏମିତି ଦେଖିପାରୁଥିବେ, ତେଲ ବି ନାହିଁ। ଦେଖିପାରୁଥିବେ, ତେଲ ନାହିଁ, ମାନେ ପୁରା ତ ବାଉଳା ଖାଇବା ପୁରା। ଆଉ ଯେମିତିକି ତ ଜାଣିଛନ୍ତି ଆପଣମାନେ, କାକା ତ ପୁରା ବାଉଳା, ଆଉ ଖାଇକି ଲୋକ ବି ସମସ୍ତେ ହେଉଛନ୍ତି ବାଉଳା। ଆଉ ଆଜି ଆମେ ବି ଖାଇକି ବାଉଳା ହେଇଗଲୁ। ଆଉ ପୁରୀ ତ ଖାଇକି ବାଉଳା ହେଇଗଲେ, ଏବେ ସିଙ୍ଗଡ଼ାଟା ଖାଇକି ବାଉଳା ହେବା। ସିଙ୍ଗଡ଼ାଟା ଦେଖୁଥିବେ, ମାନେ ପନିର ପୁରା ଭରିପୁର ହେଇକି ଅଛି। ଆଉ ହେଲା ପନିର ପିସ୍ ଗୁଡ଼ାକ ବି ବହୁତ ଭଲ ଅଛି ନାଇଁ ଭାଇ?
ବଢ଼ିଆ।
ପନିର ପିସ୍ ଦେଖିପାରୁଥିବେ ଆଉ ଏଇଭଳିଆ। ତା ସହିତ ଦେଖନ୍ତୁ, ମାନେ ଏଇଟା ରାଇତାଟା ବି ବହୁତ ପୁରା ବୋବାଲିଆ ହେଇଛି। ହଁ, ମାନେ ବହୁତ ବହୁତ ବଢ଼ିଆ, ବହୁତ ବଢ଼ିଆ ଲାଗିଲା। ସେ କଞ୍ଚା ଲଙ୍କା ଟିକେ ପଡ଼ିଛି, ଦହି, ପିଆଜ, ଟମାଟୋ ପୁରା ପଡ଼ିକି।
ଧନିଆ ପତ୍ର ବି ପଡ଼ିଛି।
ଏଇଟା ବି ଦେଖିପାରୁଥିବେ ହେଲା, ଏଇଟା ଛୋଲେ, ଯେଉଁଟାକି ଏଇଟା ମାନେ ଚଣା ତରକାରୀଟା, ସେଇଟା ବି ପୁରା ବହୁତ ବଢ଼ିଆ ଅଛି ହେଲା, ବଢ଼ିଆ ଲାଗିବ। ଏ ସିଙ୍ଗଡ଼ା ଟେଷ୍ଟ କରିବା। ପୁରା ବାଉଳା। ଆଉ ସିଙ୍ଗଡ଼ା ଖାଅ କି ପୁରୀ ଖାଅ, ବାଉଳାଟା ହେବା ପୁରା ପକ୍କା। ଠିକ୍ ଅଛି, ଖାଇବା ତ ପୁରା ବାଉଳା ଥିଲା। ଆଉ ଖାଇବା ଆମେ ଖାଇକି ଭାଇ ବି ବାଉଳା, ମୁଁ ବି ବାଉଳା। ତ ସେଥିପାଇଁ ଆଜିର ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିଦେବା, ନହେଲେ ପୁରା ବାଉଳା ହେଇକି କ'ଣ କ'ଣ କରିଦେବୁ, ମାନେ କିଛି ଆଉ କହିହେବନି, ଘରକୁ ଯାଇ ହେବନି।
ଘରକୁ
ତ ବହୁତ ଜଲ୍ଦି ଦେଖା ପୁଣି ଗୋଟେ ନୂଆ ଭିଡ଼ିଓ। ରହିଲି, ନମସ୍କାର।